କିଛି ଦିନ ହେବ ବିଜେଡି ସରକାରରୁ ଯିବା ପରେ ନେତାମାନେ ନିଜ ନିଜ ମଧ୍ୟରେ କଥା କଟାକଟି ଚଳାଇଛନ୍ତି। ଏହାରି ମଧ୍ୟରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଦେବାଶିଷ ଯେଉଁଭଳିଆ ନେତା, ମୁଁ କେଉଁଭଳିଆ ନେତା କଟକବାସୀ ଜାଣିଛନ୍ତି। ଦେବାଶିଷ କହିଥିବା ନାଲି ବାବା ଆକ୍ଷେପ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ। ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ସହ ଦେବାଶିଷ ମଧ୍ୟ ଷଡ଼ଯନ୍ତ୍ରକାରୀ। ସେମାନଙ୍କ ପାଇଁ ମୁଁ ଆଜି ଲାଲ ପୋଷାକ ପିନ୍ଧୁଛି ବୋଲି ସେ କହିଛନ୍ତି। ଦେବାଶିଷ ବିଭିନ୍ନ ସଂସ୍ଥାରୁ ଚାନ୍ଦା ନେଇ ରାଜନୀତି କରନ୍ତି, ପ୍ରମାଣ ଅଛି। ଆଉ ସେ ଯେଉଁ କହୁଛନ୍ତି ପୁଅକୁ ବାଟ ଛାଡୁନି, ତାହା ମିଛ କଥା। ଯଦି ପୁଅକୁ ବାଟ ଛାଡୁନି, ଦୁଇଥର ବିଧାୟକ ସେ ହେଲା କିପରି? ଏପରି କହି ପ୍ରଭାତ ପାଲଟା ପ୍ରଶ୍ନ କରିଛନ୍ତି। ସେ ନିଜେ କୌଣସି ପଦବୀରେ ନଥାଇ ସରକାରୀ କାର୍ଯ୍ୟକ୍ରମକୁ ଯାଉଥିଲେ। ପାଣ୍ଡିଆନଙ୍କୁ ପୂର୍ବରୁ ଗାଳି ଦେଉଥିବା ଆରୋପରେ ମଧ୍ୟ ଜବାବ ରଖିଛନ୍ତି ପ୍ରଭାତ। ମୁଁ ପାଣ୍ଡିଆନଙ୍କୁ ପୂର୍ବରୁ କେବେ ଗାଳି ଦେଇନି, ସେ ଭୁଲ କହିଛନ୍ତି। 2013ରେ ଏକ ପ୍ରସଙ୍ଗକୁ ନେଇ ମୁଁ ତାଙ୍କୁ ପାଟି କରିଥିଲି। ତେବେ ଗତକାଲି ପ୍ରଭାତଙ୍କୁ ନାଲି ବାବା କହି ଟାର୍ଗେଟ କରିଥିଲେ ଦେବାଶିଷ। ଏହି କଥା ଶୁଣିବା ପରେ ପ୍ରଭାତ ଦେବାଶିଷଙ୍କୁ ସିଧାସଳଖ ଶୁଣାଇ ଦେଇଛନ୍ତି। ତେବେ ବିଜେଡିର ଦୁଇ ନେତାଙ୍କ ତୁ ତୁ ମେ ମେ ଦଳ ପାଇଁ କ୍ଷତିକାର ହୋଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।